ପରେ ସରଗରମ ଯାଜପୁର ରାଜନୀତି। ମୁହାଁମୁହିଁ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ନାଁରେ ଆକ୍ରମଣ ଅଭିଯୋଗ ଆଣିଛନ୍ତି ହିମାଂଶୁ। ଆଉ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ବବି ଦାସ। ଦୁଇ ନେତାଙ୍କୁ ନେଇ ଯାଜପୁର ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି ଏବଂ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଯାଜପୁର ପଲିଟିକ୍ସ। ଏଥର ଶଙ୍ଖଗଡ଼ରେ ଧସେଇ ପଶିଛି ପଦ୍ମ, କାରଣ ବିଜେଡି ହାତରୁ ଯାଇଛି ଚାରିଟି ବିଧାନସଭା ଆସନ, ତା ସହିତ ଲୋକସଭା ଆସନ। ଖାସ କରିକି ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟଙ୍କୁ ନେଇ ଲାଗି ରହିଥାଏ ଅନେକ ସମୟରେ ଚର୍ଚ୍ଚା। କିନ୍ତୁ ଏଥର ଚର୍ଚ୍ଚାରେ ଥିଲେ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ନିଜ ଦମରେ ଏକା ଜିତିବା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଆଉ ହିମାଂଶୁ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ପରାସ୍ତ କରିଛନ୍ତି, ଅର୍ଥାତ୍ ପ୍ରଣବ ବଳବନ୍ତରାୟଙ୍କ ମା, କ୍ଷମା କରିବେ, ପ୍ରଣବ ବଳବନ୍ତରାୟଙ୍କୁ ପରାସ୍ତ କରିଛନ୍ତି। ଏବଂ ହିମାଂଶୁ ଅନେକ ସମୟରେ ଯାଜପୁର ବିଜେଡି ନେତାଙ୍କୁ ଟାର୍ଗେଟ କରି ଆସୁଛନ୍ତି। ହିମାଂଶୁ ଯେତେବେଳେ ନିର୍ବାଚନ ଆମେ ଚଳିତ ଥର ଦେଖିଲେ ବହୁତ କିଛି ପରିବର୍ତ୍ତନ ହେଲା ଏବଂ ଯାଜପୁର ସାଧାରଣତଃ ବିଜୁ ଜନତା ଦଳର ଏକ ଗଡ଼ ଭାବରେ ପରିଗଣିତ ଥିଲା, କିନ୍ତୁ ସେ ଗଡ଼ ମଧ୍ୟ ଭାଙ୍ଗି ଯାଇଥିଲା, କାରଣ ଜିଲ୍ଲାର ତମାମ ହେଭିୱେଟ୍ ନେତା ପରାଜୟର ସାମ୍ନା କରିଥିଲେ। ତେଣୁ ଯାଜପୁର ରାଜନୀତିକୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥାଏ ଏବଂ ପୁଣି ଥରେ ଯାଜପୁର ରାଜନୀତି ଚର୍ଚ୍ଚାକୁ ଆସିଛି। ତାର କାରଣ ହେଉଛି ଦଳର ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ ଅର୍ଥାତ୍ ବବି ଦାସ ଗୋଟିଏ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି। ସୂଚନା ଯାହା ରହିଛି କି ଯାଜପୁରରେ ଏକ ହାଟକୁ ନେଇ କୌଣସି ଏକ ବିବାଦ ରହିଥିଲା ଏବଂ ଯେଉଁ ବିବାଦକୁ ନେଇ କିଛି ବ୍ୟକ୍ତି ବା କିଛି ଲୋକ ଧାରଣାରେ ବସିଥିଲେ ଏବଂ ଠିକ୍ ସେହି ସମୟରେ ବର୍ତ୍ତମାନର ବିଧାୟକ ଅର୍ଥାତ୍ ଲିକୁ ସାହୁ ଆସୁଥିଲେ। ସେ ସମୟରେ ତାଙ୍କ ଗାଡ଼ିକୁ ଅଟକା ଯାଇଥିଲା ଏବଂ ତାଙ୍କ ଗାଡ଼ି ଉପରକୁ, ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅଭିଯୋଗ କରିଥିଲେ କି ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଇଙ୍ଗିତରେ ହିଁ ଏଭଳି କାଣ୍ଡ ଭିଆଇ ଯାଇଛି ବା ଏସବୁ କାମ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଅଭିଯୋଗ ମଧ୍ୟ ଆଣିଥିଲେ। ଏପଟେ ପୁରା ଘଟଣାର ତଦନ୍ତ କରି ବର୍ତ୍ତମାନ 10 ଜଣଙ୍କୁ ଗିରଫ କରିଛି ପୋଲିସ, କାରଣ ବିଧାୟକ ହିମାଂଶୁ ସାହୁଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ ଘଟଣାସ୍ଥଳରେ, ସେଦିନ ଆନ୍ଦୋଳନରେ ଯେଉଁମାନେ ବସିଥିଲେ, ଯେଉଁମାନେ ଆକ୍ରମଣରେ ସାମିଲ ଥିଲେ, ସେଭଳି ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ତାରି ଭିତରୁ 10 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଗିରଫ ପରେ ସମସ୍ତଙ୍କୁ ଦାନଗଦି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେଣୁ ବର୍ତ୍ତମାନ ଅନେକ ଚର୍ଚ୍ଚା ଏ ଘଟଣା ବା ଏ ପ୍ରସଙ୍ଗ ନେଇ ଆସିଛି, କାରଣ ଯେତେବେଳେ ରାଜନୀତିରେ ଜଣେ ପରାସ୍ତ ହୁଏ ବା ରାଜନୀତିରେ ଗଡ଼ ହରାଏ, ତାପରେ କିଭଳି ପରିସ୍ଥିତି ସୃଷ୍ଟି ହୁଏ ଏ କଥା ମଧ୍ୟ ଏ ଘଟଣାରୁ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେତେବେଳେ ବିଧାୟକ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନର ବିଧାୟକଙ୍କ ଉପରେ ଏଭଳି ଆକ୍ରମଣ କରାଯାଇଥିବା କୁହାଯାଉଛି ଏବଂ ଯେତେବେଳେ ନିର୍ବାଚନରେ ପରାସ୍ତ ହେଲେ ତା ପରଠାରୁ ଏଭଳି ଭାବରେ ବିଧାୟକଙ୍କୁ ଟାର୍ଗେଟ କରାଯାଉଥିଲା ଏବଂ ସୁଯୋଗ ହୁଏତ ଖୋଜାଯାଉଥିଲା। କିନ୍ତୁ ଗତକାଲି ଯେତେବେଳେ ଏଭଳି କିଛି ସୁଯୋଗ ମିଳିଲା, ତାପରେ କିଛି ଦୁର୍ବୃତ୍ତ ବିଧାୟକଙ୍କ ଉପରକୁ ଆକ୍ରମଣ କରିଛନ୍ତି ଏବଂ ସିଧାସଳଖ ସେ ଅଭିଯୋଗ ଆଣିଛନ୍ତି ବବି ଦାସଙ୍କ ଉପରକୁ, ଅର୍ଥାତ୍ ବବି ଦାସଙ୍କ ଇଙ୍ଗିତରେ ହିଁ ଏଭଳି କିଛି କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ସମସ୍ତଙ୍କୁ ଦାନଗଦି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି।
ଆପଣମାନେ କାଲି ଦେଖିଥିବେ, ମୁଁ ଯେତେବେଳେ ଯାଜପୁର କଲେକ୍ଟର ଅଫିସ ଯାଉଥିଲି, ମାଇନର ମିନେରାଲ ଡିଡିଏମଙ୍କର ଗୋଟେ ମିଟିଂ ଥିଲା, ମାଇନିଂ ଉପରେ ମିଟିଂ ଥିଲା। ସେତେବେଳେ ହଠାତ୍ କିଛି ଦୁର୍ବୃତ୍ତମାନେ, ଯେଉଁମାନେ ତଥାକଥିତ ବିଜୁ ଜନତା ଦଳ ଲୋକ, ସେମାନେ ତାଙ୍କର କିଛି ଇସ୍ୟୁ ନେଇକି ଷ୍ଟ୍ରାଇକ୍ କରିଥିଲେ, ରୋଡରେ ଟାୟାର ଜାଳୁଥିଲେ ଅନିୟମିତ ଭାବରେ, ସରକାର କୌଣସି ବିନା ପରମିସନ। ମୁଁ 400 ମିଟର ପଛରେ ଥିଲି, ମୁଁ ତା ବିଷୟରେ କିଛି ଅବଗତ ନଥିଲି। ତ ହଠାତ୍ ସେମାନେ ସେଠି ଆସି ବିଜେପିର ଏମଏଲଏ ଲିକୁ ସାହୁ ଆସି କହିକି ଏବଂ ସିଧା ସିଧା ସେମାନେ ଆଗ ନାଁ ଧରିଲେ କି ଆମକୁ ବବି ଦାସ ଟୋକା, ଆମର ଏଠି କିଛି ବିଜେପି ବାଲା ଏଣ୍ଟ୍ରି କରିପାରିବେନି କହି ସେଠି ରଡ୍ ଫଡ୍ ଏବଂ ବଲା ବଲା ଧରି, ପଥର ଧରି ମୋ ଗାଡ଼ିକି ଆଟାକ୍ କଲେ ଏବଂ ମୁଁ କାଚଟା ଖସିଲି, ମୁଁ ମୋ ପାଖକୁ କିଏ ଆସିଛନ୍ତି, ସେଟା ମୋ ଚେନ୍ଟାକୁ ଛିଣ୍ଡି ମୋତେ ଧକ୍କା ଫକ୍କା ମାରିଲେ। ମୁଁ ସେଠୁ ଗାଡ଼ି ଭିତରେ ରହିଗଲି। ମୋ ପିଏ ସବୁ ବାଡ଼େଇଛନ୍ତି, ଧକ୍କା ଫକ୍କା ମାରିଛନ୍ତି, ଗାଡ଼ି କାଚ ଫାଚ ଭାଙ୍ଗିଦେଲା ପରେ ତାପରେ ଆମେ ସରକାରର ପ୍ରଶାସନକୁ କହିଥିଲୁ। ପ୍ରଶାସନ କହିଲା ପରେ ବିଭାଗୀୟ ଆଡିସନାଲ ଡିଜି, ଏସପି, ଏସଡିପିଓ, ସବୁ ଥାନାର ଆଇଆଇସି ମାନେ ସମସ୍ତେ ପହଞ୍ଚିଲେ, ପୋଲିସ ପ୍ଲାଟୁନ ପହଞ୍ଚିଲେ ଏବଂ ତା ସରକାରୀ ହିସାବରେ ଶାନ୍ତି ଶୃଙ୍ଖଳା କେମିତି କରାହବ, ଶାନ୍ତି ଶୃଙ୍ଖଳା କାର୍ଯ୍ୟ କରାଯିବ, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରାହବ ଏବଂ ସେଇଥିରୁ 10 ଜଣ ଆରେଷ୍ଟ ହେଇସାରିଲେଣି, ବାକି ପୋଲିସ ବି ସେଠି ଅଛନ୍ତି।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଯାଜପୁରରୁ। ସୁଜିତ, ବର୍ତ୍ତମାନ ପୋଲିସ କ'ଣ ସବୁ ପଦକ୍ଷେପ ନେଲାଣି? କାରଣ 10 ଜଣ ଗିରଫ ହୋଇଛନ୍ତି, ଏହା ବାଦ ବି ଗିରଫଦାରୀ ବଢ଼ିପାରେ କି? ଅଭିଯୋଗ ଆଉ କ'ଣ ସବୁ ରହୁଛି ପୋଲିସ ପାଖରେ?
ଦେଖନ୍ତୁ ବିଭୁ, ଗତକାଲି ଯେଭଳି ଘଟଣା ଘଟିଥିଲା ବୁଢାପୋଲ ନିକଟରେ ଯାଜପୁର ସଦର ଥାନା ଅଞ୍ଚଳରେ, ଯୋଉଠିକି ଆନ୍ଦୋଳନ ଚାଲିଥିଲା ହାଟ ପ୍ରସଙ୍ଗକୁ ନେଇକି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ବିଜେଡି କର୍ମୀ ମଧ୍ୟ ସାମିଲ ଥିବା ଯାହା ସୂଚନା ମିଳିଥିଲା। ଏବଂ ସେଇ ଆନ୍ଦୋଳନ ସ୍ଥଳରେ ହିଁ ବିଧାୟକ ଯେତେବେଳେ ଯାଉଥିଲେ, ସେଇ ସମୟରେ ବିଧାୟକଙ୍କର ଯୋଉ ରାସ୍ତା ରୋକ ସମୟରେ ଗାଡି ଗୁଡିକ ଅଟକି ରହିଥିଲା, ବିଧାୟକଙ୍କ ଗାଡି ମଧ୍ୟ ତା ଭିତରେ ଅଟକି ରହିଥିଲା। କିନ୍ତୁ ହଠାତ୍ ଅତର୍କିତ ଭାବରେ 30-40 ଜଣ ଲୋକ ଯାଇକି ବିଧାୟକଙ୍କ ଗାଡି ଉପରକୁ ଆକ୍ରମଣ କରିଥିଲେ, ଠେଙ୍ଗା ଏବଂ ଢେଲା ପଥର ମାଡ଼ କରିଥିଲେ, ଗାଡି ଭଙ୍ଗାରୁଜା କରିଥିଲେ। ତା ସହିତ ବିଧାୟକ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ବେକରୁ ସୁନା ଚେନ୍ ଛଡେଇ ନେବା, ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହେଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଇ ଅଭିଯୋଗ ହେବା ପରେ ଯାଜପୁର ଏସପି ନିଜେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ବିଳମ୍ବ ରାତି ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ଭିତରେ ବିଭିନ୍ନ ବିବାଦ ଦେଖାଦେଇଥିଲା। କାରଣ ହାଟ ପ୍ରସଙ୍ଗକୁ ନେଇକି ଯେତେବେଳେ ଆନ୍ଦୋଳନ ଚାଲିଥିଲା, ହାଟ ଆନ୍ଦୋଳନକୁ ବିଜେଡି ସମର୍ଥନ କରୁଥିଲା, ବିରଜା ପ୍ରକଳ୍ପ ପ୍ରସଙ୍ଗକୁ ନେଇକି ବିଜେଡି ସମର୍ଥନ କରୁଥିଲା ଏବଂ ହାଟକୁ ବିରୋଧ କରୁଥିଲା। ତେଣୁ ହାଟ ଖୋଲିବା ପାଇଁ ପ୍ରଚାର ହେବା ପରେ ଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଯୋଉ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ସ୍ଥଳରେ ହିଁ ବିଜେଡି କର୍ମୀମାନେ ଉତ୍କ୍ଷିପ୍ତ ହେଇକି ବିଧାୟକଙ୍କ ଉପରେ ଆକ୍ରମଣ କରିଥିଲେ, ଯାହା ବିଧାୟକ ମଧ୍ୟ ଥାନାରେ ଏତଲା ଦେଇଥିଲେ। ସେ ସମ୍ପର୍କରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା। ତେବେ ଆଜି ଗତକାଲି ବିଳମ୍ବ ରାତିରୁ ଆଜି ପର୍ଯ୍ୟନ୍ତ ପୋଲିସ ଚଢଉ ଜାରି ରଖିଥିଲା ଏବଂ ବିଭିନ୍ନ ଅଞ୍ଚଳରୁ 10 ଜଣଙ୍କୁ ଏ ଘଟଣାରେ ଗିରଫ ମଧ୍ୟ କରିଛି।
ସୁଜିତ, ଏ ଯୋଉ 10 ଜଣ ଗିରଫ ହୋଇଛନ୍ତି ସେମାନେ କିଏ? ଏମାନେ ଆନ୍ଦୋଳନରେ ବସିଥିଲେ କି ବା କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କି ଏମାନେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯୋଉ 10 ଜଣ ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ଏବଂ ସେ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ଆନ୍ଦୋଳନରେ ସେମାନେ ମଧ୍ୟ ସାମିଲ ଥିଲେ। ଯୋଉ 40 ଜଣ ଆନ୍ଦୋଳନକାରୀ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଆନ୍ଦୋଳନ, ସେତେବେଳେ ଆନ୍ଦୋଳନ ଚାଲିଥିଲା ବେଳେ 200ରୁ ଉର୍ଦ୍ଧ୍ୱ ଲୋକ ଆନ୍ଦୋଳନରେ ସାମିଲ ଥିଲେ। କିନ୍ତୁ ଏଇ ଯୋଉ 30-40 ଜଣ ଅଭିଯୁକ୍ତ ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେଇମାନେ ହିଁ ସେ ଆନ୍ଦୋଳନ ସମୟରେ ଗଣ୍ଡଗୋଳଟି କରିଥିଲେ ଏବଂ ଯାହା ଜଣାପଡୁଛି ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ଥିଲେ। ଏବଂ ଗଣ୍ଡଗୋଳ ହେବା ପରେ ଅନେକ ଲୋକ ଛତ୍ରଭଙ୍ଗ ମାରିଥିଲେ ଏବଂ ଫେରାର ମଧ୍ୟ ହେଇଯାଇଥିଲେ ଘଟଣାସ୍ଥଳରୁ କିଛି ଲୋକ। ଏବଂ ଯେହେତୁ ଦୁଇ ଗୋଷ୍ଠୀ ଭିତରେ ବିବାଦ ବଢିଲା ଏବଂ ଦୁଇଟି ଥାନା, ଯୋଉଟା କି ଯାଜପୁର ଟାଉନ ଥାନା ଏବଂ ସଦର ଥାନା, ଦୁଇ ଥାନାରେ ପୃଥକ ପୃଥକ ଭାବରେ ଉଭୟ ଦଳ ବିଜେଡି ଏବଂ ବିଜେପି ପକ୍ଷରୁ ମଧ୍ୟ ଥାନା ଉପରେ ହୋହାଲ୍ଲା ହେଇଥିଲା, ଘେରାଉ ହେଇଥିଲା ଏବଂ ପରସ୍ପର ବିରୋଧୀ ଦୁଇଟି ଏତଲା ମଧ୍ୟ ଦାୟର କରାଯାଇଥିଲା। ତେବେ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଏସପି, ଏସଡିପିଓ ଏମାନେ ନିଜେ ତଦାରଖ କରୁଥିଲେ, ଘଟଣା ତଦନ୍ତ କରୁଥିଲେ ଏବଂ ଆଜି ଡିଜି ମଧ୍ୟ, ଏଡିଜି ଯିଏକି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସପିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ଓକେ, ଅର୍ଥାତ୍ ଘଟଣାର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଧନ୍ୟବାଦ ସୁଜିତ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं।